ସମ୍ବଲପୁରରେ ଏକ ଅଭାବନୀୟ ଘଟଣା ଘଟିଛି। ନବନିର୍ମିତ ଫ୍ଲାଏଓଭର ବ୍ରିଜ ଉପରୁ ତଳେ ଥିବା ଲକ୍ଷ୍ମୀ ଟକିଜ ଛକରେ ଜଣେ ସ୍କୁଲ ଛାତ୍ର ଖସି ପଡ଼ିଥିବା ଘଟଣା ଦେଖିବାକୁ ମିଳିଛି। ଛାତ୍ର ଜଣକ ଫ୍ଲାଏଓଭର ଉପରୁ ତଳକୁ ଦେଖୁଥିବା ବେଳେ ତଳକୁ ଖସି ପଡ଼ିଥିଲା ବୋଲି କିଛି ଲୋକ କହୁଛନ୍ତି। ତେବେ ଏହା ସ୍ପଷ୍ଟ ହୋଇପାରିନାହିଁ। 50 ଫୁଟ ଉପରୁ ଛାତ୍ର ଜଣକ ପଡ଼ିଥିବାରୁ ତାଙ୍କ ମୁହଁ ଓ ଛାତିରେ ଗୁରୁତର ଆଘାତ ଲାଗିଛି। ତେବେ କିଛି ସ୍ଥାନୀୟ ଲୋକ ସଙ୍ଗେ ସଙ୍ଗେ ଛାତ୍ରଙ୍କୁ ଉଦ୍ଧାର କରି ପ୍ରଥମେ ସମ୍ବଲପୁର ଜିଲ୍ଲା ସରକାରୀ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ପ୍ରଥମେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଭୀମସାର ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆହତ ଛାତ୍ର ଜଣକ ସମ୍ବଲପୁର ସାକ୍ଷୀପଡ଼ାସ୍ଥିତ ଏକ ଘରୋଇ ସ୍କୁଲର ଦଶମ ବର୍ଷର ଛାତ୍ର ବୋଲି ଜଣାପଡ଼ିଥିବା ବେଳେ ସେ ସର୍ଲାକାନିର ବିନୋଦ କୁଜୁରଙ୍କ ପୁଅ କ୍ଲିଫୋର୍ଡ କୁଜୁର ବୋଲି ପ୍ରାଥମିକ ସୂଚନା ମିଳିଛି। ତେବେ ଛାତ୍ର ଜଣକ ସାଇକେଲ ଫ୍ଲାଏଓଭର ବ୍ରିଜ ଉପରେ ପଡ଼ିଥିବା ବେଳେ ସେ କେମିତି ବ୍ରିଜ ଉପରୁ 50 ଫୁଟ ତଳକୁ ପଡ଼ିଲେ, ସେ ନେଇ ଅନେକ ପ୍ରଶ୍ନ ଉଠିଛି। ସେ ସାଇକେଲ ରଖି ତଳକୁ ଦେଖୁଥିବା ବେଳେ ଦୁର୍ଘଟଣାବଶତଃ ପଡ଼ିଛନ୍ତି ନା ତାଙ୍କୁ କେହି ଧକ୍କା ଦେଇ ପକାଇ ଦେଇଛନ୍ତି ନା ଏହାର ଅନ୍ୟ କିଛି ଦିଗ ରହିଛି, ସେ ନେଇ ପୋଲିସ ପଚରାଉଚରା କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ସମ୍ବଲପୁରର ଏହି ନୂତନ ଫ୍ଲାଏଓଭର ନିର୍ମାଣ ପରେ ଏହିଭଳି ଘଟଣା ପ୍ରଥମ ଥର ପାଇଁ ଘଟିଛି। ସେଥିପାଇଁ ବ୍ରିଜ ଉପରେ ପୋଲିସ ପେଟ୍ରୋଲିଂ ବଢ଼ାଇବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ।
Myself V.S. Rao, sir.
ନାଇଁ, ଏଟା ତ
Saint Joseph School. ମୁଁ ସିନିୟର ଟିଚର ଅଛି, PGT computer science. ଘଟଣା ମୋର ବି ଆଇଡ଼ିଆ ନାହିଁ ସାର୍ ଏକ୍ଜାକ୍ଟଲି। ମୁଁ ଜାଣିନା, ଶୁଣିଲା ପରେ ଏନକେ ଆସିଛେ ମୁଁ। ଏନ୍ତା ଗୋଟେ ପିଲାଟେ ବ୍ରିଜ୍ରୁ କେ ଜମ୍ପ କଲା ବୋଲିକିରି ଜଣଲା।
ଆପଣ ସ୍କୁଲର ଷ୍ଟୁଡେଣ୍ଟ?
ସେ କ୍ଲିଫୋର୍ଡ କୁଜୁର। ମୁଁ ତ ଏବେ ତକ ତାକୁ ବାଇ ଫେସ୍ ଦେଖି ନାହିଁ ନା। ମୁଁ ଆପଣଙ୍କୁ କେମିତି ମାନେ 100% ଆସୁରାନ୍ସ ଯାହା ଶୁଣିଛି ସେଟା କହୁଛି ମୁଁ। ମାନେ ସେ 10th କ୍ଲାସ୍ର ଷ୍ଟୁଡେଣ୍ଟ ବୋଲି ମୁଁ ଶୁଣିଛି।
କେତେ ପଢୁଛନ୍ତି?
ମାନେ କ୍ଲିଫୋର୍ଡ କୁଜୁର ଆପଣ କହିବା ଯେ ନାଁଟା ଜାଣିଲି ମାନେ।
ଆଗରୁ ଏନ୍ତା ସ୍କୁଲରେ ଜମଲା ଜୁମଲି ହେଇଥିଲେ?
ନାଇଁ, ନୋ, not at all. ମାନେ ହେମିତି କିଛି ନାହିଁ। ଆମର ସ୍କୁଲରେ ତ ରାଦର ସେ ବହୁତ ପିସଫୁଲ୍ ପିଲାଟା ଆଜ୍ଞା।
ଆଚ୍ଛା, ଯାହା ଜାଣିଲେ ସେ ଛୁଆଟା କେନ ହେଇଥିବ ବୋଲି ଆପଣ ଭାବୁଛନ୍ତି? କେନ?
ମୋର ତାର ରେସିଡେନ୍ସିଆଲ ଆଇଡ଼ିଆ ଆଡ୍ରେସ୍ କିଛି ଜଣା ନାହିଁ ସାର୍।
ତାର I card ନାଇଁ?
ହୁଁ ଆଜ୍ଞା, I card ଥିବା। ସେ ସ୍କୁଲରୁ ଘରକେ ଯାଇଛେ କି ଘରୁ ଆସିଛେ କି ଜାଣିନାହିଁ ନା ସାର୍। ସେ ଘରକୁ ଯାଇଥିବା ଡେଫିନେଟଲି ଏତିକି ଟାଇମ୍।
ସ୍କୁଲ
ୟୁନିଫର୍ମରେ ଅଛି। ହଁ, ମୁଁ ଦେଖିନାହିଁ ସାର୍ ଆକ୍ଚୁଆଲି।
ଆଜି ପରୀକ୍ଷା ଲାଷ୍ଟ ଦିନ ଥିଲା।
ଆଜ୍ଞା।
ମ୍ୟାଡ଼ାମ କିଛି ଏନ୍ତା ଟର୍ଚର କରିଥିଲେ କାହିଁ?
ନାଇଁ, not at all sir. ଆମର ସ୍କୁଲରେ ଟର୍ଚର ହେବାର ତ କ୍ୱେଶ୍ଚିନ୍ ଡଜଣ୍ଟ ଆରାଇଜ୍ ସାର୍।
ପରୀକ୍ଷା ଥିଲା ବେଲେ ଯେହେତୁ।
ନାଇଁ, କିଛି ନାହିଁ। ଆମର ସ୍କୁଲଟା ଏତେ ଫ୍ରେଣ୍ଡଲି ଏନଭାୟରନମେଣ୍ଟ ଯେ ଆପଣ ସେ don't expect such thing from our school ମାନେ।
ସମ୍ବଲପୁରରୁ ଅଭ୍ୟର୍ଥନା ରଣାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।